ଭଟଲିରେ ହେରାପଞ୍ଚମୀ ଉତ୍ସବ ପାଳନ। ରଥର କାଠ ଭାଙ୍ଗିଲେ ଲକ୍ଷ୍ମୀ। ମାଉସୀ ମା ମନ୍ଦିରରେ ମହାପ୍ରଭୁଙ୍କୁ ଲାଗିଲା ଅଟା ଶିରା ଭୋଗ। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ପୀଠରେ ଆଜି ଶନିବାର ଦିନ ହେରାପଞ୍ଚମୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ଦଧିବାମନ ମହାପ୍ରଭୁ ଲକ୍ଷ୍ମୀ ଠାକୁରାଣୀଙ୍କୁ ସାଙ୍ଗରେ ନ ନେଇ 9 ଦିନ ଧରି ଯାତ୍ରା କରୁଥିବାରୁ ପ୍ରଭୁଙ୍କ ସେବାରେ ବଞ୍ଚିତ ହୋଇ ଲକ୍ଷ୍ମୀ ଠାକୁରାଣୀ ରାଗରେ ଜର୍ଜରିତ ହୋଇ ଶ୍ରୀମନ୍ଦିରରୁ ବାହାରି ମା ବିମଳାଙ୍କଠାରେ ଯାଇ ସମସ୍ତ କଥା ଗୁହାରି କରିଥିଲେ। ମା ବିମଳା ଦେଇଥିବା ମୋହଚୂର୍ଣ୍ଣ ନେଇ ଦାସୀ ପରିଚାରୀଙ୍କ ସହ ମାଉସୀ ମା ମନ୍ଦିରରେ ପହଞ୍ଚିଥିଲେ। ମହାପ୍ରଭୁ ଲକ୍ଷ୍ମୀ ଠାକୁରାଣୀ ଏକାନ୍ତ ଦର୍ଶନ କରି ମୋହଚୂର୍ଣ୍ଣ ଦେଇ ଏହାପରେ ମହାପ୍ରଭୁଙ୍କ ସେବକମାନେ ଆସି ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜା ବନ୍ଦାପଣା କରି ମହାପ୍ରଭୁଙ୍କର ଆଜ୍ଞାମାଳ ଲକ୍ଷ୍ମୀ ଠାକୁରାଣୀଙ୍କୁ ପ୍ରଦାନ କରିଥିଲେ ଏବଂ କହିଥିଲେ, ଆଉ 3 ଦିନ ପରେ ମହାପ୍ରଭୁ ଶ୍ରୀମନ୍ଦିରକୁ ପହଞ୍ଚିବେ। ମା ଲକ୍ଷ୍ମୀ ଠାକୁରାଣୀ ମହାପ୍ରଭୁଙ୍କୁ ଫେରାଇ ନ ଆଣିବାରୁ ରାଗରେ ଜର୍ଜରିତ ହୋଇ ନନ୍ଦିଘୋଷ ରଥକୁ ଯାଇ ନନ୍ଦିଘୋଷ ରଥରୁ କାଠ ଖଣ୍ଡେ ଭାଙ୍ଗିଥିଲେ ଏବଂ ପ୍ରଭୁ ଶ୍ରୀମନ୍ଦିରରୁ ଆଣିଥିବା ସେବକ ପୁରୋହିତମାନଙ୍କୁ ପାଟ ଡୋରରେ ବାନ୍ଧି ଶ୍ରୀମନ୍ଦିରକୁ ଆଣିଥିଲେ। ଶ୍ରୀମନ୍ଦିରରେ ବନ୍ଧା ହୋଇଥିବା ସେବକ ପୁରୋହିତମାନେ ଆଉ 3 ଦିନ ପରେ ପ୍ରଭୁଙ୍କୁ ଶ୍ରୀମନ୍ଦିରରେ ପହଞ୍ଚାଇବୁ ବୋଲି ପ୍ରତିଶ୍ରୁତି ଦେବା ପରେ ତାଙ୍କୁ ବନ୍ଧନରୁ ମୁକ୍ତ କରିଥିଲେ ଏବଂ ଲକ୍ଷ୍ମୀ ଠାକୁରାଣୀ ଶ୍ରୀମନ୍ଦିରକୁ ପହଞ୍ଚି ପ୍ରତିଶୋଧ ନେବା ପାଇଁ ରାଗରେ ରହିଥିଲେ। ଏହାପରେ କାଳେ ଲକ୍ଷ୍ମୀ ଠାକୁରାଣୀଙ୍କ ମସ୍ତିଷ୍କ ବିକୃତ ହୋଇଯିବ ବୋଲି ଭାବି ସେବକ ପୁରୋହିତମାନଙ୍କ ଦ୍ୱାରା ମା ଲକ୍ଷ୍ମୀ ଠାକୁରାଣୀଙ୍କ ମସ୍ତିଷ୍କରେ ଦହି ପଟି ଦେଇଥିଲେ। ମାଉସୀ ମା ମନ୍ଦିରରେ ଦଧିବାମନ ମହାପ୍ରଭୁଙ୍କୁ ଦୈନିକ ପୂଜାନୀତି ସମାପନ ହେବା ପରେ ଆଜି ସକାଳ ଧୂପନୀତି ହୋଇ ଭାଗବତର ରାସଲୀଳା ପାରାୟଣ କରାଯାଇଥିଲା। ସନ୍ଧ୍ୟାରେ ମହାପ୍ରଭୁଙ୍କୁ ଶୃଙ୍ଗାର ବେଶ କରାଯାଇଥିଲା। ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ମହାପ୍ରଭୁଙ୍କ ବିଶେଷ ଅଟାଶିରା ଭୋଗ ଲାଗିଥିଲା। ନବଗୁଞ୍ଜ ଯାତ୍ରା ମଞ୍ଚରେ ସ୍ୱଧର୍ମ ଚେତନାର ପ୍ରଭୁ ଦାସ ଅନନ୍ତ ଚରଣ ମହାରାଜାଙ୍କ ମୁଖରବିନ୍ଦରୁ ଆଧ୍ୟାତ୍ମିକ ପ୍ରବଚନ ଶ୍ରୀହରି କଥାମୃତ ହୋଇଥିଲା। ନାରାୟଣ ସାହୁ, ନିତ୍ୟାନନ୍ଦ ପ୍ରଧାନ, ଚତୁର୍ଭୁଜ ସାହୁ, କିଶୋର ସାହୁ, ସରୋଜ ସାହୁ ପ୍ରମୁଖ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାତ୍ରା କମିଟିର ସଭାପତି ଈଶ୍ୱର ଚନ୍ଦ୍ର ସାହୁ, ଉପସଭାପତି କାହ୍ନୁ ଅଗ୍ରୱାଲ, ସମ୍ପାଦକ ମାଧବ ପ୍ରସାଦ ସାହୁ, କୃଷ୍ଣମୋହନ ସାହୁ, ହରି ବଞ୍ଚୋରଙ୍କ ସମେତ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।